ସାଙ୍ଗମାନେ, ତ ଆଜି ମୁଁ ଆସିଛି କନ୍ଧମାଳ ବଲାଙ୍ଗୀରରୁ, ତାମାନେ କନ୍ଧମାଳ ଜିଲ୍ଲାରେ ଅଛି ଯେଉଁଟା ଆମ ଚକାପାଦ ବୋଲିକି ବିରୂପାକ୍ଷ ମନ୍ଦିର ଗୋଟେ ଅଛି, ଯେଉଁଟାକି ଶିବଲିଙ୍ଗ ଉଭା ମନ୍ଦିର, ଶିବ ମନ୍ଦିର ଉଭା ମନ୍ଦିର, ଯେଉଁଟାକି ରାବଣ ବୋହିକି ଆସୁଥିଲା ଶିବଲିଙ୍ଗଟା। ସେଟାର ଗୋଟେ ହିଷ୍ଟୋରିକାଲ ଷ୍ଟୋରି ଅଛି, ଯେଉଁଟାକି ଆପଣମାନଙ୍କୁ କହିବି। ତ ଆମେ ବର୍ତ୍ତମାନ ପହଞ୍ଚିଛୁ ଯେଉଁଟାକି ଏଠି ଧୋଇ ଧୁଆ ହେବ ଟିକେ, ଯେଉଁଟା ବନ୍ଧ ଗୋଟେ ଅଛି। ତ ଏଇଟା ଧୋଇ ହେଇସାରିଲା ପରେ ଯାଇକି ମନ୍ଦିର ଶିବ ଭଗବାନଙ୍କ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ବତେଇବି ଯେ ମନ୍ଦିର କେମିତି କାଣା ହେଇଥିଲା, ସେସବୁ ବିଷୟରେ ବତେଇବି। ଭାଇ, ଟିକେ କହିବ କି ତମେ କେମିତି କାଣା ମନ୍ଦିର ବିଷୟରେ ଜାଣିଛ କିଛି? ହଁ, ତମେ ଲୋକାଲ ନାଇଁ କା? ଜାଣିଛ କିଛି ମନ୍ଦିର ବିଷୟରେ, ଆମ ଚକାପାଦ ଅଛି ବିରୂପାକ୍ଷ?
ହଁ ଭାଇ।
କୁହ ହେଲେ ଟିକେ କେତେ।
ନା, ସେ ତମେ କହିଲ ସେମିତି ତ।
ହଁ, ସେମିତି ସେ ତାମାନେ ରାବଣ ବୋହିକି ଆସୁଥିଲା ଶିବଲିଙ୍ଗ।
ଏଇଠି ରହିଯାଇଛି, ରହିଗଲା ଆଉ।
ହୁଁ ହୁଁ
ନହେଲେ କୁଆଡ଼େ ଲଙ୍କାପତି ଉଡେଇ ନେଇଥାଏ ତା କେ ଜାଣେ ଭଗବାନ।
ହଁ, ତ ଲଙ୍କାପତି ରାବଣ ମହାରାଜ ଶିବଲିଙ୍ଗ ଧରିକି ଆସୁଥିଲେ। ଶିବ ତାକୁ କହିଥିଲେ ଯେ ବାବୁରେ, ମୁଁ ତୋ ସହିତ ଯିବି, କିନ୍ତୁ ମୋତେ ଯୋଉଠି ତୁ ରଖିବୁ ମୁଁ ସେଇଠି ବିରାଜ ହେଇଯିବି, ସେଇଠି ରହିଯିବି। ତ ସେ ଯେତେବେଳେ ରାବଣ ବୋହିକି ଆଣୁଥିଲା, ତ ସିଏ ଏଇ ଜାଗାରେ ରଖିଦେଇଥିଲା ଶିବଲିଙ୍ଗଟାକୁ, ତାମାନେ ମହାଦେବଙ୍କୁ ରଖିଦେଇଥିଲା। ତ ମହାଦେବ ଏଇ ଜାଗାରେ ରହିଯାଇଥିଲେ। ତ ମୁଁ ମନ୍ଦିରକୁ ବର୍ତ୍ତମାନ ଯିବି, ସେଠି ଦେଖେଇବି। ଲୋକ ତ ବହୁତ ପ୍ରବଳ ଭିଡ଼ ଅଛନ୍ତି ଆଜି, ଯେହେତୁ ଏଇଟା ମୁଁ ଧବଳେଶ୍ୱର ପରେ ଆସିଛି, ଯେଉଁଟାକି ଆଜି ପୂର୍ଣ୍ଣିମା। ତ ମନ୍ଦିରଟା ଆପଣମାନଙ୍କୁ ଯାଇକି ଦେଖାଉଛି। ତ ଭିଡ଼ ପ୍ରବଳ ଅଛି, ଦେଖିପାରୁଥିବେ କେତେ ଭିଡ଼ ଅଛି ଏଠି।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ସଦର ମହକୁମା ଫୁଲବାଣୀ ସହରଠାରୁ 60 କିଲୋମିଟର ଦୂରରେ ରହିଛି ସର୍ବପୁରାତନ ଶୈବପୀଠ ଚକାପାଦରେ। ଏଠାରେ ପୂଜା ପାଉଛନ୍ତି ବିରୂପାକ୍ଷ ମହାଦେବ। ଲୋକକଥା ଅଛି, ଲଙ୍କାର ରାଜା ରାବଣ ଏହି ରାସ୍ତା ଦେଇ ଭଗବାନ ଶିବଙ୍କୁ ଲଙ୍କା ନେଉଥିବା ସମୟରେ ଏଇଠି ସନ୍ଧ୍ୟା ହୋଇଯାଇଥିଲା, ଆଉ ସନ୍ଧ୍ୟା ତର୍ପଣ ପାଇଁ ଅଟକି ଯାଇଥିଲା ରାବଣ। ସେଇଦିନଠାରୁ ପ୍ରଭୁ ବିରୂପାକ୍ଷ ଏଠାରେ ମହାଦେବ ଭାବେ ପୂଜା ପାଇ ଆସୁଛନ୍ତି।
ଗାଡ଼ି ପାର୍କିଂ ହେଇଛି ସେ ଜାଗାରେ। ଯେହେତୁ ଆଜି କାର୍ତ୍ତିକ ମାସର ଶେଷ ଦିବସ, ଶେଷ ଦିନ, ସେଥିପାଇଁ ଆଜି ପ୍ରବଳ ଭିଡ଼ ଅଛି ମନ୍ଦିରରେ। ମନ୍ଦିରଟା ବି ଦେଖେଇବି ଆପଣମାନଙ୍କୁ ଭଲ ଭାବରେ, କିନ୍ତୁ ଏଇ ଖରା ଯୋଗୁଁ ଟିକେ ବାଗ ଆସୁନି, ଭଲ ଆସୁନି। ଏଇଟା ଦେଖ, ଏଇଟା ମନ୍ଦିର। ଏଇଟା ବାଘମୁହଁ ଦେଖ କୋଉ ହିସାବରେ ଅଛି ଏଇଟା ଗୋଟେ।
ଲାଣ୍ଡି ବନ୍ଧ ଦାମୋଦର କହର, ଲାଣ୍ଡି ବନ୍ଧ ଦାମୋଦର କହର ଦୀପଯଜ୍ଞ ପାଇଁ
ଲାଣ୍ଡି ବନ୍ଧ ତମର ଗାଁ।
ସର୍ବମଙ୍ଗଳ କରନ୍ତୁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଶିବ ଶମ୍ଭୁ।
ଏଇ ମନ୍ଦିରଟା ଯୋଉଟା ନେଉଥିଲା ଇଏଟା।
ତ ସାଙ୍ଗମାନେ, ଆମେ ଦର୍ଶନ କରିକି ଆସି ସାରିଲେ। ତ ଭିତରେ ମୋବାଇଲ ଆଲାଉ ନାହିଁ ଥିଲା ବୋଲିକି ମୁଁ ମନ୍ଦିରର ଭିତରେ କିଛି କରିନାଇପାରେ। କିନ୍ତୁ ଶିବଲିଙ୍ଗଟା ପଥରରେ ଅଛି, ଆଉ ସେଇଟା ତାମାନେ ବିରୂପାକ୍ଷ ମନ୍ଦିର ବୋଲେ ଶିବଲିଙ୍ଗଟା ଗୋଟେ ସାଇଡ଼୍କି ଟେଢ଼ା ହେଇକି ରହିଛି। ତାପରେ ସେଇଟା ମନ୍ଦିରକୁ ଦର୍ଶନ କରିବା ପାଇଁ ବି ଗଲେ 5 ଟଙ୍କା ଲେଖା ଗୋଟେ ଟିକେଟ୍। ଯେହେତୁ ଆଜି ବେଶୀ ଭିଡ଼ ଅଛି, ଆଗରୁ କେମିତି ସେଇଟା ମୁଇଁ ନାଇଁ ଜାଣି, କିନ୍ତୁ ଆଜି ବହୁତ ଭିଡ଼ ଅଛି। ତ ଆମର ଥିଲା ଟିକେଟ୍ ନମ୍ବର କେତେ, 1700 କେତେ ଏପରିକା ଥିଲା। ତାମାନେ 1700 ଲୋକ ପରେ ଯାଇକି ଆମେ ଦର୍ଶନ କରୁଛୁ ଏଇଟା। ଆଉ ମୋ ସହିତ ଗୋଟେ ମୋର ପୁତୁରା ଜଣେ ଆସିଥିଲା। ସେ ପୁତୁରାକୁ ମୋର ଜ୍ୱର ହେଇଗଲା। ସେମାନେ ଘରୁ ଆସିଲା ବେଳକୁ ଠିକ୍ ଥିଲା, କିନ୍ତୁ ମନ୍ଦିରକୁ ଯେତେବେଳେ ପହଞ୍ଚିଲା ସେତିକି ବେଳେ ଜ୍ୱର ହେଇଗଲା ପିଲାକୁ। କାଣା କରିବା? ତ ସେଟାକୁ ଗଲେ ବି ଖାଇବାକୁ କିଛି ଖାଇକି ତାପରେ ମେଡ଼ିସିନ ଦେଲେ ଯାଇକି ବି। ତ ଆମେ 2 ନମ୍ବର ମନ୍ଦିରକୁ ଯିବା ପାଇଁ ବି ଏଇଟା ପ୍ରସାଦ ଧରିକି ରଖିଛୁ, ହେଲମେଟ୍ ଭିତରେ ସବୁ ରଖିଛୁ। କିନ୍ତୁ ଏଇଟା ତାମାନେ ଲାଇନ୍ରେ ଆମେ ପାଖାପାଖି ଅଧା ଘଣ୍ଟା ଠିଆ ହେଲୁ, ଅଧା ଘଣ୍ଟାରୁ 45 ମିନିଟ୍ ଠିଆ ହେଲୁ, ତାପରେ ଯାଇକି ମନ୍ଦିର ଦର୍ଶନ କରୁଛୁ, ତାପରେ ଭଗବାନଙ୍କୁ ଦର୍ଶନ କରୁଛୁ, ତାମାନେ ଶିବଲିଙ୍ଗ ଯାଇକି ପୂଜା କରୁଛୁ ସେଠି। ତ ଅଲଗା ମନ୍ଦିର, ତାପରେ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ସେଇ ମନ୍ଦିରକୁ ବି ଦର୍ଶନ କରିବା ପାଇଁ, କିନ୍ତୁ ସେଟା ବି ଲାଇନ୍ରେ ଠିଆ ହେବାକୁ ପଡ଼ିବ। ତ ମୁଁ ଭାବୁଛି ସେଟା ଦର୍ଶନ କରିବି ନାହିଁ। ଯଦି ଭଗବାନ ଡୋରି ଲଗେଇଲେ ଦର୍ଶନ କରିବି, କିନ୍ତୁ ଇଚ୍ଛା ନାହିଁ। ଜୟ ଭୋଲେନାଥ। ଦେଖିପାରୁଥିବ ଭୋଲେ ବାବାକୁ ଦର୍ଶନ।
ଶଶିଭୂଷଣ ବିନ୍ଧାଣୀ ଡିଣ୍ଡ୍ରବାଡ଼ି ଦୀପଯଜ୍ଞ ପାଇଁ ମୁକ୍ତ ହାତରେ 20 ଟଙ୍କା ଦାନ କରିଛନ୍ତି। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଶିବ ଶମ୍ଭୁ।
ଜୟ ଭୋଲେନାଥ।
ଛାଡ଼ ମହାପ୍ରଭୁଟା। ହଁ, ଏଇଟା ଭୋଲେ ବାବା ଦେଖ, ଭୋଲେ ବାବା ଅଛନ୍ତି। ଭୋଲେ ବାବାଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି, ଶିବଲିଙ୍ଗ ଗୋଟେ।
କୃତି ପ୍ରିୟ ଦର୍ଶନୀ ଦୀପଯଜ୍ଞ ପାଇଁ ମୁକ୍ତ ହସ୍ତରେ 20 ଟଙ୍କା ଦାନ କରିଛନ୍ତି। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ।
ଓମ୍ ନମଃ ଶିବାୟ, ହର ହର ମହାଦେବ।
ଜଣେ ଭକ୍ତ ଇତିଶ୍ରୀ ଦୀପଯଜ୍ଞ ପାଇଁ ମୁକ୍ତ ହସ୍ତରେ 20 ଟଙ୍କା ଦାନ କରିଛନ୍ତି। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଶିବ ଶମ୍ଭୁ। ପୁଷ୍ପାଞ୍ଜଳି ମଳିକ ଦୀପଯଜ୍ଞ ପାଇଁ ମୁକ୍ତ ହସ୍ତରେ 100 ଟଙ୍କା ଦାନ କରିଛନ୍ତି।
ଲୋକ ଦେଖ,
ପ୍ରଭୁ ସର୍ବମଙ୍ଗଳ କରନ୍ତୁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଶିବ ଶମ୍ଭୁ। ସେହିପରି ଆଉ ଜଣେ ଭକ୍ତ ନାମ ଘୋଷଣା ନ କରି ମୁକ୍ତ ହସ୍ତରେ 20 ଟଙ୍କା ଦାନ କରିଛନ୍ତି। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଶିବ ଶମ୍ଭୁ।
ମୁଖ୍ୟ ମନ୍ଦିର ଏଇଟା ନାଇଁ ହୋ?
ହଁ।
ଏଇଟା ଗୋଟେ ମନ୍ଦିର, ଗଜାନନ ଗଣେଶ ମନ୍ଦିର ଗୋଟେ ବି ଅଛି। ତ ଗଣେଶ ମନ୍ଦିରକୁ ଆମେ ଦର୍ଶନ କରୁ ବର୍ତ୍ତମାନ। ଶିବ ମନ୍ଦିରରେ ବହୁତ ଭିଡ଼ ଆଜି, ତାମାନେ ବାରଟା ବି ସେମିତି ହେଇଛି, ତ ସେଥିପାଇଁ ଏଠି ବହୁତ ଭିଡ଼। ତ ପୂଜାରୀ ନାହିଁ ଏ ମନ୍ଦିରରେ ଯେ ନିଜେ ଆମେ ପୂଜା କରିଦେଉଛୁ। ଏଟା ଗଜାନନ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର, ଯେଉଁଟାକି ପୂଜା ଚାଲିଛି ଆମର। ନିଜେ ନିଜେ ପୂଜା କରିଦେବୁ। ପ୍ରଥମେ ଧୂପ ଲଗେଇବୁ, ତାପରେ ଦୀପ ଲଗେଇବୁ, ସିନ୍ଦୁର ଦେଇକି ନଡ଼ିଆ ପିଟିବୁ। ତ ଗଜାନନ ପ୍ରଭୁ ଏତିକିରେ ଶାନ୍ତି ହେଇକି ଆମକୁ ବିଦ୍ୟା ବୁଦ୍ଧି ଦିଅ ପ୍ରଭୁ। ଜୟ ଶ୍ରୀ ଗଣେଶ। ଚାଲ ହୋ, ନାଇଁ ଚାଲ ଲାଗେ। ତ ଏଇଟା ବି ଗୋଟେ ଶିବ ମନ୍ଦିର ଯୋଉଠି ଦେଖିପାରୁଥିବ, ଏଇଟା ଆନନ୍ଦେଶ୍ୱର ମହାଦେବ।
ଖଳିକପଦର ପ୍ରକାଶ ନାୟକ, ଖଳିକପଦର ପ୍ରକାଶ ନାୟକ ମନ୍ଦିର ଯଜ୍ଞ ମୁକ୍ତ ହସ୍ତରେ ଖଳିକପଦର ସାଇବ ନାୟକ ମନ୍ଦିର ଯଜ୍ଞ ମୁକ୍ତ ହସ୍ତରେ 51 ଟଙ୍କା ଦାନ କରିଛନ୍ତି।
ଏଟା ଏ ମନ୍ଦିରକୁ ଦର୍ଶନ କରି ଯିବାର ଥିଲା, କିନ୍ତୁ ଆମର ଟାଇମ୍ ହେଇଗଲା ଯେମିତି ଆମେ ଆଉ ନାଇଁ ଯାଉ, ଆର ଦିନେ ଫେରେ ଆସିବୁ।
ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ।
ତ ଆଉ ଦିନେ ଆସିଲେ ଯାଇକି ଏ ମନ୍ଦିରଟା ଦର୍ଶନ କରିବୁ।
ଜୟ ଶିବ ଶମ୍ଭୁ।
ଏଟା ମନ୍ଦିରର ପ୍ରସ୍ଥାନ ଦ୍ୱାର, ବାହାରକୁ ବାହାରିବା ରାସ୍ତା ଏଇଟା, ଏଣ୍ଟ୍ରିଟା ସେପଟେ କରାଯିବ। ତ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ ମାର୍କେଟ ଆଡ଼େ ବୁଲିବୁ, କିଡ଼ା କିଡ଼ା କିଣିବୁ, ତାପରେ ଯାଇକି ଘରକୁ ଯିବୁ। ତ ଏଇଟା ଆମେ ବାହାରିଲୁ ମାର୍କେଟକୁ। ଏଇଟା ସବୁଦିନ ଏମିତି ମାର୍କେଟ ବସେ କି ଆଜି ନ ବସେଇଛ?
କୋଉଟା ବସୁଛି ତ।
ଏଇଟା ସବୁଦିନ ବସେ? ଆମେ ଭାବିଥିଲି ଆଜି ନ ବସେଇଛ ବୋଧେ।
ନାଇଁ।
ସବୁଦିନ ବସେଇଲେ ଠିକ୍ ଅଛି। ମନ୍ଦିରଟା ଯେହେତୁ ବିଖ୍ୟାତ ମନ୍ଦିର ଗୋଟେ ଆଉ ନାଇଁ କି? ଆଉ କ'ଣ କହିବ?
ହଁ, ଆଉ କଣ କହିବେ?
ଆଉ କ'ଣ କହିବେ ଆପଣ? ହ୍ୟାଲୋ ହ୍ୟାଲୋ ଜେମ୍ ବାବୁ।
ବର୍ତ୍ତମାନ ସେଥିରେ ଇଏ ପୁରୁଣା ଗୋଟେ ମନ୍ଦିର, ପୂର୍ବତନ ମନ୍ଦିର ରାମ ଆମର, ହଁ, ଶିବ ମନ୍ଦିର।
ହୁଁ, ଶିବ ମନ୍ଦିର। ହୁଁ
ଆଉ ଏଇଟା ବହୁତ ଫେମସ୍।
ହୁଁ ହୁଁ
ଆଉ ଆପଣମାନେ ବି ଚାହିଁଲେ ଏଇଠିକୁ ଆସିପାରିବେ।
ଆଜ୍ଞା। କ'ଣ କିଣୁଛ ହୋ?
ବର୍ତ୍ତମାନ କିଣା ହେଲା ବେଲା ଆଉ ତାଟିଆ, ତାପରେ ଆମର ଭାତ ଚଟୁ, ଏମିତି ଗୁଡ଼ାଏ ଜିନିଷ କିଣା ହେଲା।
ଆଚ୍ଛା, ସବୁ 100। ତ ଆମେ ସବୁ ମନ୍ଦିର ଦର୍ଶନ କରିକି ମାର୍କେଟରେ ବୁଲିକି ଆସିକି ତାପରେ ଏଇଟା ଅଧା ବାଟରେ ଆସିକି ବସିଛୁ, ଯୋଉଟାକି ଲୋକେସନ୍ ବଢ଼ିଆ ଅଛି। ପାହାଡ଼ ଆଉ ଜଙ୍ଗଲ ମଝିରେ ମନ୍ଦିରଟା। ତାମାନେ ରାବଣ ଯୋଉ ଯାଉଥିଲା, ସେ ତ ଆଉ ରାସ୍ତା ନାହିଁ ଯେ ଜଙ୍ଗଲ ପାହାଡ଼ ଯୋଉ ପଟେ ଯାଇଛି ହିମାଳୟରୁ ପଳଉଥିଲା, ସେଇଟା ସେ ମନ୍ଦିର ସ୍ଥାପନା କରିଦେଲା। କିନ୍ତୁ ବହୁତ ଭଲ ଲାଗିଲା ମନ୍ଦିରଟା, ବହୁତ ମନ୍ଦିର ତ ଠିକ୍ ସିଧା ଅଛି, କିନ୍ତୁ ଆଉ ମନ୍ଦିର ଠିକ୍ ଅଛି। ଆଉ ଖାଲି ତା ଲିଙ୍ଗ, ଶିବଲିଙ୍ଗ ଯୋଉଟା, ସେଇଟା ଟେଢ଼ା ହେଇକି ରହିଛି ତାମାନେ।
କାର ଆମର କି? ମୋର
ତ ଏଇଟା ଲୋକେସନ୍ ପାହାଡ଼ ଝରଣା ମସ୍ତ ଅଛି। ତ ଏଇଟା ଝରଣା ପାଣି ଟିକେ ଆସୁଥିଲା, ସେଥିପାଇଁ ଟିକେ ଧୋଇ ଧୁଆ ହେଇଗଲୁ ଟିକେ ଭଲ ଲାଗିବ ବୋଲିକି।
ଦୋଇଙ୍କ ପାଖରେ। ହଁ। ହୁଁ।
ତ ଧୋଇ ହେଇସାରିଲା ପରେ ଆମେ ବର୍ତ୍ତମାନ ବାହାରି ପଡ଼ିବୁ ଘରକୁ। ଆଜି ଦିନଟା ରହିବି ମୁଇଁ ସାଙ୍ଗ ଘର ଗାଁରେ, କାଲିକି ବଲାଙ୍ଗୀର ବାହାରିବୁ।
ଆମ ବଲାଙ୍ଗୀର ସୋନପୁରରୁ ଦା ଜଣେ ମିଳିଗଲେ, ତ ଭେଟ ହେଇଗଲା, ବହୁତ ଖୁସି ଲାଗିଲା। ଏମାନେ ବି ଦର୍ଶନ କରିବା ଲାଗି ଯାଉଥିଲେ ସେ ମନ୍ଦିରକୁ। ତ ଯାଇକି ଏନ୍ଜୟ, ଆମେ ତ ବୁଲିକି ଆସିଲୁ ନା, ତମେ ଯାଇକି ଦେଖିକି ଆସିବ ଆଉ। ବୋଲେ ତମେ କେତେ ଜଣ ଅଛ? ତିନି ଜଣ।
ତିନି ଜଣ ଅଛି, ଆମର ଗଲନ ଗାଡ଼ି।
ଗାଡ଼ି ଗଲା ନା, ଏମାନେ ବାଇକ୍ରେ ଥିଲେ, ଏଠି ଏମାନେ ଧୋଇ ହେଉଥିଲେ। ତ ଏମାନେ ଗାଧୋଇ ପାଧେଇକି ସେମାନେ ଯିବେ ସେ ମନ୍ଦିରକୁ।
ଗାଧେଇଛୁ, ଝାଡ଼ା।
ଝାଡ଼ା ପତ୍ର ଯାଇକି ଏମାନେ ଯିବେ ଆଉ। ତ ଦେଖା ହେଇଗଲା ଯେମିତି, କଥାବାର୍ତ୍ତା ହେଲା ପରେ କହିଲୁ ଚାଲ ଗୋଟେ କରିଦେବା, ଯେହେତୁ ଆମ ପାଖ ଆଖ ଲୋକ। ହଉ ଭାଇ, ତ ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ଆଜି, ମନ୍ଦିର ଦର୍ଶନ କରିସାରିଲା ପରେ ଆଜି ଦିନଟା ମୁଁ ରହିବି ଏଇଠି, ଯେହେତୁ ଫୁଲବାଣୀରେ ସାଙ୍ଗ ଘରକୁ ଆସିଛି। ତ କାଲି ସକାଳୁ ମୁଁ ପୁଣି ବାହାରି ପଡ଼ିବି ବଲାଙ୍ଗୀରରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ଟେ କର, ସେୟାରଟେ କର, ସବସ୍କ୍ରାଇବ୍ଟେ କର ଚ୍ୟାନେଲଟା। ଯେହେତୁ ଏଇଟା ଗୋଟେ ଉଭା ମନ୍ଦିର, ପୁରାଣ ବର୍ଣ୍ଣିତ ମନ୍ଦିର, ସେଥିପାଇଁ କହୁଛି ଭିଡ଼ିଓଟାକୁ ଲାଇକ୍ ଗୋଟେ କର।